ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ମଝି ସମୁଦ୍ରରୁ ଜାହାଜ ଅପହରଣ, ହାଇଜାକ୍ କଲେ ହୁତି ଆତଙ୍କବାଦୀ। ଜାହାଜର ନାଁ ଗାଲାକ୍ସି ଲିଡର। ତୁର୍କୀରୁ ଭାରତ ଆସୁଥିଲା ଜାହାଜ। ଲଣ୍ଡନର ମାଲିକ, ଜାପାନର କାର୍ଗୋ। ଇସ୍ରାଏଲି ଜାହାଜ ସନ୍ଦେହରେ ଅପହରଣ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ୟାକୁ ନିନ୍ଦା କରିଛନ୍ତି। ତ ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସୁଛି, ମଝି ସମୁଦ୍ରରୁ ଜାହାଜ ଅପହରଣର ଖବର ଆସୁଛି, ହାଇଜାକ୍ କରିଛନ୍ତି ହୁତି ଆତଙ୍କବାଦୀ। ଏବଂ ଜାହାଜ କଥା କହିବା, ଜାହାଜର ନାଁ ହେଉଛି ଗାଲାକ୍ସି ଲିଡର। ତୁର୍କୀରୁ ଭାରତ ଆସୁଥିଲା ଜାହାଜ। ତେବେ ଯୋଉ ଗାଲାକ୍ସି ଲିଡର ହେଉଛି ଜାହାଜର ନାଁ, ଏଇ ଗାଲାକ୍ସି ଲିଡର ଜାହାଜଟି ତୁର୍କୀରୁ ଆସୁଥିଲା ଭାରତ। ତେବେ ଏଇ ଯୋଉ ଗାଲାକ୍ସି ଲିଡର ମାଲିକ ହେଉଛନ୍ତି ଲଣ୍ଡନର ମାଲିକ ଏବଂ ଜାପାନର କାର୍ଗୋ। ଇସ୍ରାଏଲି ଜାହାଜ ସନ୍ଦେହରେ ଅପହରଣ କରାଯାଇଥିବାର କୁହାଯାଉଛି। ଯେତେବେଳେ ଜାହାଜକୁ ମଝି ସମୁଦ୍ରରୁ ଅପହରଣ କରାଯାଇଛି, ହାଇଜାକ୍ କରିଛନ୍ତି ହୁତି ଆତଙ୍କବାଦୀ ଏବଂ କୁହାଯାଉଛି କି ଇସ୍ରାଏଲି ଜାହାଜ ସନ୍ଦେହରେ ଆକୁ ଅପହରଣ କରାଯାଇଛି, ଇସ୍ରାଏଲି ଜାହାଜ ସନ୍ଦେହରେ ଅପହରଣ କରାଯାଇଛି। ତ ଏଇ ଘଟଣାକୁ ଦେଖିବା କି ନିନ୍ଦା କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଇସ୍ରାଏଲ ପ୍ରଧାନମନ୍ତ୍ରୀ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି, ହାଇଜାକ୍ କରିଛନ୍ତି ହୁତି ଆତଙ୍କବାଦୀ, ମଝି ସମୁଦ୍ରରୁ ଜାହାଜକୁ ଅପହରଣ କରିଛନ୍ତି। ଏଥିରୁ ଲାଗୁଛି ଇଏ ମଧ୍ୟପ୍ରାଚ୍ୟ ଯୋଉ ଯୁଦ୍ଧ ଚାଲିଛି ଆହୁରି ଘନେଇବ ମଧ୍ୟପ୍ରାଚ୍ୟ ଯୁଦ୍ଧ। କାହିଁକିନା ବର୍ତ୍ତମାନ ସମୟରେ ଯୋଉ ଘଟଣା ସାମ୍ନାକୁ ଆସିଛି, ତୁର୍କୀରୁ ଭାରତ ଆସୁଥିଲା ଜାହାଜ। ତେବେ ଜାହାଜର ମାଲିକ ହେଉଛନ୍ତି ଲଣ୍ଡନର, ଅର୍ଥାତ୍ ସେ ଲଣ୍ଡନରେ ରୁହନ୍ତି, ଜାପାନର କାର୍ଗୋ। ତ ଇସ୍ରାଏଲି ଜାହାଜ ସନ୍ଦେହରେ ଅପହରଣ କରାଯାଇଛି। ତେବେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ୟାକୁ ନିନ୍ଦା କରିଛନ୍ତି ଏବଂ ଏକଥା ମଧ୍ୟ କୁହାଯାଉଛି ଅପହରଣ ପଛରେ ଇରାନର ହାତ ରହିଛି, ଯାହା କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ଜାହାଜ ଅପହରଣକୁ ନିନ୍ଦା କରିଛନ୍ତି ଏବଂ କହିଛନ୍ତି ଅପହରଣ ପଛରେ ରହିଛି ଇରାନର ହାତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ ରୁମରୁ ମୋ ସହଯୋଗୀ ବିକ୍ରମ ପରିଜା ଯୋଡ଼ି ହୋଇଛନ୍ତି। ବିକ୍ରମ, ଇଏ ଯୋଉ ବଡ଼ ଖବର ଆସୁଛି କି ଜାହାଜ ଅପହରଣ, ତା ପୁଣି ମଝି ସମୁଦ୍ରରୁ ଭାରତ ଆସୁଥିବା କାର୍ଗୋ ସିପକୁ ହାଇଜାକ୍ କରିଛନ୍ତି ହୁତି ଆତଙ୍କବାଦୀ। ତ ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ କଣ କୁହନ୍ତୁ, କାହିଁକି ନା ଆକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ଏବଂ କହିଛନ୍ତି କି ଇରାନର ହାତ ରହିଛି।
ଦେଖନ୍ତୁ, ଯାହା ଖବର ମିଳିଛି ଯେ ଲୋହିତ ସାଗରରେ ଯେତେବେଳେ ଜାହାଜଟି ଆସୁଥିଲା ଗାଲାକ୍ସି ଲିଡର, ଯେଉଁଟାକି ତୁର୍କୀରୁ ଆସୁଥିଲା ଭାରତକୁ, ଏବଂ ସେଇ ଜାହାଜଟିକୁ ଅପହରଣ କରିଛନ୍ତି ହୁତି ଆତଙ୍କବାଦୀ। ଏଇ ଲେବାନନୀ ଆତଙ୍କବାଦୀ ଯେଉଁମାନେ ଅଛନ୍ତି, ହୁତି ଆତଙ୍କବାଦୀ, ଏମାନଙ୍କ ପଛରେ ଇରାନ ରହିଛି ବୋଲି ସ୍ପଷ୍ଟ ସଂକେତ ଦେଇଛନ୍ତି, ସ୍ପଷ୍ଟ ଭାବରେ କହିଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ, ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଏବଂ ସେ ଏକଥା ବି କହିଛନ୍ତି, ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ଏ ଘଟଣା ପଛରେ ଇସ୍ରାଏଲର ଯେଉଁ ଜାହାଜ ବୋଲି ଭାବିକି ହୁତି ଆତଙ୍କବାଦୀମାନେ ଅପହରଣ କରିଛନ୍ତି, କିନ୍ତୁ ବାସ୍ତବରେ ଏଇଟା ଇସ୍ରାଏଲର ଜାହାଜ ନୁହେଁ କିମ୍ବା ଇସ୍ରାଏଲର କୌଣସି ନାଗରିକ ସେଠି ନାହାନ୍ତି କି ଇସ୍ରାଏଲ ସହିତ ତାର କୌଣସି ସମ୍ପର୍କ ନାହିଁ। ଆଉ ବଡ଼ କଥା ହେଉଛି, ଏଥିପାଇଁ ଇରାନକୁ ସେ ସିଧାସଳଖ ଦାୟୀ କରିଛନ୍ତି, କାରଣ ଆମେ ସମସ୍ତେ ଜାଣିଛେ ଯେ ହୁତି ଆତଙ୍କବାଦୀଙ୍କ ପଛରେ ଇରାନର ହାତ ରହିଛି, ଇରାନର ଫଣ୍ଡିଂ ରହିଛି, ଇରାନର ଅସ୍ତ୍ରଶସ୍ତ୍ର ଯୋଗାଣ ରହିଛି। ଏବଂ ଏଇ ଯେଉଁ ଆତଙ୍କବାଦୀମାନେ, ଏମାନେ ମଧ୍ୟ କହିଛନ୍ତି ଯେ ଯେଉଁ ହଷ୍ଟେଜେସ୍ ମାନଙ୍କୁ ନିଆଯାଇଛି, ସେମାନଙ୍କୁ ସମସ୍ତଙ୍କୁ ଇସଲାମିକ ପଦ୍ଧତି ଅନୁଯାୟୀ ଟ୍ରିଟମେଣ୍ଟ ଦିଆଯିବ। ଏହାର ଅର୍ଥ କ'ଣ, ସେ କଥାକୁ ବିଭିନ୍ନ ତାର ଅର୍ଥ ବାହାର କରାଯାଉଛି। କିଏ କହୁଛନ୍ତି ନିର୍ଯାତନା ଇସଲାମୀୟ ପଦ୍ଧତିରେ, କିଏ କହୁଛନ୍ତି ନା ଇସଲାମୀୟ ପଦ୍ଧତିରେ ତାଙ୍କର ଯତ୍ନ ନିଆଯିବ ଅତିଥି ଭାବରେ। ତେଣୁ ମୋଟାମୋଟି ଗୋଟେ ଆଶଙ୍କା ସୃଷ୍ଟି ହେଇଛି। ଏବଂ ଏଇ ଯେଉଁ ଜାହାଜରେ ବିଭିନ୍ନ ଦେଶର ନାଗରିକ ଅଛନ୍ତି, ସେମାନଙ୍କ ଭିତରେ ୟୁରୋପିଆନ ଦେଶର ପର୍ତ୍ତୁଗାଲ, ସ୍ପେନ୍ ଠାରୁ ଆରମ୍ଭ କରିକି ଜାପାନ ପର୍ଯ୍ୟନ୍ତ ଅନେକ ଦେଶ ରହିଛନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ଏଇ ଯେଉଁ ଜାହାଜଟି ଗୋଟେ ବହୁତ ବଡ଼ ଜାହାଜ, ୟାକୁ ବର୍ତ୍ତମାନ କୋଉଠିକି ନେଇକି ସେମାନେ ରଖିଛନ୍ତି ସେ ସମ୍ପର୍କରେ ତଥ୍ୟକୁ ଅପେକ୍ଷା କରାଯାଉଛି। ଏବଂ ବଡ଼ ହେଉଛି ଇରାନର ରିଆକ୍ସନ ଏପର୍ଯ୍ୟନ୍ତ କିଛି ବି ଆସିନାହିଁ। ତେଣୁ ହୁତି ଆତଙ୍କବାଦୀମାନେ ଏଇ ଯେଉଁ ଜାହାଜ ଅପହରଣ କରିଛନ୍ତି, ଯଦି ଏହି ଘଟଣାଟି ସତ୍ୟ ଏବଂ ଏହି ଘଟଣା ପଛରେ ଇରାନର ହାତ ଥିବ, ତାହେଲେ ଏ ଘଟଣା ଆହୁରି ଏସ୍କାଲେଟ୍ କରିବ, କାରଣ ବ୍ରିଟେନର ଇଏ ଜାହାଜ ଜାପାନ ଯାଉଥିଲା, ଜାପାନର କାର୍ଗୋ ଭାରତକୁ ଯାଉଥିଲା। ତେଣୁକରି ମୋଟାମୋଟି ଆମେ ଯଦି କହିବା, ଅନେକ ଦେଶ ଏଥିରେ ଇନଭଲ୍ଭ ଥିବାରୁ ଏ ଘଟଣା ଆହୁରି ଏସ୍କାଲେଟ୍ କରିପାରେ, ଆହୁରି ବଢ଼ିପାରେ।
ତେବେ ଯେଭଳି ଭାବରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି କି ବ୍ରିଟିଶ ମାଲିକାନାରେ ଥିବା ଜାପାନ ଦ୍ୱାରା ପରିଚାଳିତ ହେଉଥିବା ଏ ଜାହାଜ ଯେଭଳି ଭାବରେ ହୁତିମାନେ ତାକୁ ଅପହରଣ କରି ନେଇଛନ୍ତି, କିନ୍ତୁ ସେଥିରେ ଇସ୍ରାଏଲର କୌଣସି ନାଗରିକ ଅଛନ୍ତି କି? ଆପଣ ଯେମିତି କହିଲେ କି ତୁର୍କୀରୁ ଭାରତ ଅଭିମୁଖେ ଯାତ୍ରା କରୁଥିବା ଉକ୍ତ ଜାହାଜରେ ୟୁକ୍ରେନ, ବୁଲଗେରିଆ, ଫିଲିପିନ୍ସ, ମେକ୍ସିକୋ ଆଦି ଦେଶର ଏମିତି କର୍ମଚାରୀ ଅଛନ୍ତି। ଇସ୍ରାଏଲର ନାଗରିକ ଥାଇପାରନ୍ତି କି? ହୁଏତ ସେଥିପାଇଁ ହୁତି ଆତଙ୍କବାଦୀମାନେ ଅପହରଣ କରିଥାଇପାରନ୍ତି।
ଦେଖନ୍ତୁ, ବେଞ୍ଜାମିନ୍ ନେତାନ୍ୟାହୁ ସ୍ପଷ୍ଟ କରିଛନ୍ତି ଯେ ଇସ୍ରାଏଲର କେହି ଏହା ଭିତରେ ନାହାନ୍ତି କି ଇସ୍ରାଏଲ ସହିତ ଏ ଜାହାଜର କୌଣସି ସମ୍ପର୍କ ନାହିଁ। ଅନ୍ୟପକ୍ଷରେ ହୁତି ଆତଙ୍କବାଦୀ ବି ସେମାନେ ବି ଧମକ ଦେଇଛନ୍ତି ଯେ ଇସ୍ରାଏଲ ଜାଣିବ ଯେ କିଭଳି ଭାବରେ ବଳ ପ୍ରୟୋଗ କଲେ ତାର ଫଳାଫଳ କ'ଣ ମିଳେ ଏକଥା ଇସ୍ରାଏଲ ଜାଣିବ। ତେଣୁକରି ଏଇ ଯେଉଁ ହୁତି ଆତଙ୍କବାଦୀଙ୍କର ସୋଲ୍ ଇଣ୍ଟେନସନ୍ ହେଉଛି ଯେ ସେମାନେ ଇସ୍ରାଏଲକୁ ବୋଧହୁଏ କୌଣସି ପ୍ରକାର ସଂକେତ ବା କୌଣସି ପ୍ରକାର ମୂଲଚାଲ ବା ଧମକ ଦେବା ପାଇଁ ଚାହୁଁଛନ୍ତି ଏଇ ଯେଉଁ ଘଟଣା ମାଧ୍ୟମରେ। କିନ୍ତୁ ବଡ଼ କଥା ହେଉଛି, ଏଇ ଜାହାଜରେ ଯଦି ଯେହେତୁ ବହୁ ଦେଶର ନାଗରିକ ଅଛନ୍ତି ଏବଂ ଏହା ମଲ୍ଟି ନେସନ୍ ଏହା ଭିତରେ ଜଡ଼ିତ ଅଛନ୍ତି, ତେଣୁ କରିକି ଏ ଘଟଣାର ସମାଧାନ ଶୀଘ୍ର ନହେଲେ ଏବଂ ଯଥାଶୀଘ୍ର ଏଇ ଜାହାଜକୁ ଯଦି ହୁତି ଆତଙ୍କବାଦୀମାନେ ନ ଛାଡ଼ନ୍ତି, ଯଥାଶୀଘ୍ର ଯଦି ଏଥିରେ ଇରାନ ହସ୍ତକ୍ଷେପ ନ କରେ, ତାହେଲେ ନିଶ୍ଚିତ ଭାବରେ ମଧ୍ୟପ୍ରାଚ୍ୟରେ ଯେଉଁ ଇସ୍ରାଏଲ ଆଉ ହମାସ ଭିତରେ ଲିମିଟେଡ୍ ହେଇକି ଥିଲା ଯେଉଁ ଯୁଦ୍ଧଟା, ବର୍ତ୍ତମାନ ତାହା ପୃଥିବୀର ବିଭିନ୍ନ ଦେଶ ଯଦି ଇନଭଲ୍ଭ ହୁଅନ୍ତି, ତାହେଲେ ଏ ଘଟଣା ଆହୁରି ବଢ଼ିପାରେ, ଏସ୍କାଲେଟ୍ ହେଇପାରେ। ତେଣୁ କରିକି ଆଶଙ୍କା କରାଯାଉଛି ଯେ ଏଇ ଯେଉଁ ଜାହାଜ ଘଟଣାଟି ବର୍ତ୍ତମାନ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ଆହୁରି ତାର ପରିସୀମାରୁ ବାହାରକୁ ଡିଆଇଁ ୟୁରୋପକୁ ବା ଏସିଆକୁ ବ୍ୟାପେଇ ଦେଇପାରେ। ତେଣୁକରି ଗୋଟେ କଥା ନିଶ୍ଚିତ ଯେ ଏଇ ଯେଉଁ ଅପହରଣ ଘଟଣା ଏମିତି ଲାଗୁଥିଲେ ଛୋଟ ବି, ଏହାର ଅନେକ ରିପରକେସନ୍ସ ରହିଛି, ଏହାର ଅନେକ ପରବର୍ତ୍ତୀ ପ୍ରଭାବ ରହିଛି, ଯାହାଫଳରେ ଏ ଘଟଣା ଅଧିକ ବଢ଼ିବ। ତେଣୁକରିକି ଆଶା କରାଯାଉଛି ଖୁବ୍ ଶୀଘ୍ର ୟା ସମ୍ପର୍କରେ ଇରାନ ସରକାର ନିଜର ପକ୍ଷ ସ୍ପଷ୍ଟ କରିବେ। ହୁତି ଆତଙ୍କବାଦୀମାନେ ବୋଧହୁଏ ସେମାନଙ୍କର ନ୍ୟାସନାଲିଟି ଯାଞ୍ଚ କରିବା ପରେ ସେ ଯେଉଁମାନେ ଅଛନ୍ତି ହଷ୍ଟେଜେସ୍, ତାପରେ ହୁଏତ ଏମାନଙ୍କୁ ଛାଡ଼ି ପାରନ୍ତି କିମ୍ବା ଅଲଗା କୌଣସି ରୂପ ନେଇପାରେ, ଯାହାର ଅପଡେଟ୍ ଖବରକୁ ଅପେକ୍ଷା କରାଯାଇଛି।
ଅପଡେଟ୍ ଖବରକୁ ଅପେକ୍ଷା ରହିଛି। ଆମେ ସମସ୍ତେ ଜାଣିଛେ କି ହୁତିସ୍ 2015ରୁ ଆରବର ନେତୃତ୍ୱାଧୀନ ସଂଗଠନ ବିରୋଧରେ ଯୁଦ୍ଧ କରୁଛି। ଏ ସଂଗଠନ ଉତ୍ତର ୟେମେନ୍ ଏବଂ ଏହାର ଲାଲ ସାଗର ଉପକୂଳ ଅଞ୍ଚଳକୁ ନିୟନ୍ତ୍ରଣ ମଧ୍ୟ କରୁଛି। କିନ୍ତୁ ଏଇ ଜାହାଜକୁ ଯେତେବେଳେ ଅପହରଣ କରାଯାଉଛି, ଆ ପଛରେ କ'ଣ ମୁଖ୍ୟତଃ କାରଣ ଥାଇପାରେ ବିକ୍ରମ ବୋଲି ଆମେ କହିପାରିବା? ଏବଂ କିଛି ବିବୃତି ହୁତି ଆତଙ୍କବାଦୀ ସଂଗଠନ ପକ୍ଷରୁ କିଛି ବିବୃତି ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ହୁତି ଆତଙ୍କବାଦୀ ସଂଗଠନ ଏହି ଅପହରଣ ପରେ ଯେଉଁ ବିବୃତି ଦେଇଛି, ସେଥିରେ ସେ ସ୍ପଷ୍ଟ କହିଛନ୍ତି ଯେ ଇସ୍ରାଏଲକୁ ବୁଦ୍ଧି ଶିଖାଇବା ପାଇଁ, ଇସ୍ରାଏଲକୁ ପାନେ ଦେବା ପାଇଁ ଏ ଘଟଣା ଉଦ୍ଦିଷ୍ଟ। ଅର୍ଥାତ୍ ଏଇ ଯେଉଁ ଘଟଣା ରହିଛି, ଏ ଘଟଣା ହେଉଛି ଇସ୍ରାଏଲ ହମାସ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ସେ ଘଟଣାକୁ ନେଇକରି ହୁତି ଅସନ୍ତୁଷ୍ଟ ରହିଛି। ଆପଣଙ୍କର ମନେ ଥିବ, ଯେତେବେଳେ ଅକ୍ଟୋବର 7ରେ ହମାସ ଆକ୍ରମଣ କଲା ଇସ୍ରାଏଲ ଭିତରେ ଏବଂ ପରବର୍ତ୍ତୀ ସମୟରେ ଇସ୍ରାଏଲ ତାର କାର୍ଯ୍ୟାନୁଷ୍ଠାନ ନେଲା ବା ଇସ୍ରାଏଲ ତାର ଅପରେସନ ଆରମ୍ଭ କଲା, ତାପରେ ଦିନେ ଦୁଇ ଦିନ ତିନି ଦିନ ଭିତରେ ହୁତି, ଗୋଟେ ହେଉଛି ହିଜବୁଲ୍ଲା ଆକ୍ରମଣ କରିଥିଲା ଏବଂ ଆଉ ଗୋଟେ ହେଉଛି ହୁତି। ଅର୍ଥାତ୍ ଏଇ ଦୁଇଟି ଯାକ ଆତଙ୍କବାଦୀ ସଂଗଠନ ହମାସ ସପକ୍ଷରେ ବାହାରିଥିଲେ ଏବଂ ଏମାନେ ଇସ୍ରାଏଲକୁ ଆକ୍ରମଣ କରିଥିଲେ ଏବଂ ସେତେବେଳେ ମଧ୍ୟ ହୁତି ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। କିନ୍ତୁ ସେ ଆକ୍ରମଣ ଯେହେତୁ ହୁତିର ଶକ୍ତି ବହୁତ କମ୍, ତେଣୁକରି ତାର ବିଶେଷ ପ୍ରଭାବ ପଡ଼ିନଥିଲା ଇସ୍ରାଏଲ ଉପରେ। ଅଳ୍ପ କେତେକ କ୍ଷୟକ୍ଷତି ହେଇଥିଲା, ଅଳ୍ପ କେତେ ଜଣ ପ୍ରାଣ ହରାଇଥିଲେ। କିନ୍ତୁ ୟାଙ୍କୁ ଏଇ ଯେଉଁ ୟେମେନି ଆତଙ୍କବାଦୀ ଅଛନ୍ତି, ୟାଙ୍କୁ ସମୂଳେ ବିନାଶ କରିବା ପାଇଁ ଇସ୍ରାଏଲ ବଦ୍ଧପରିକର। କିନ୍ତୁ ଏଇ ଯେଉଁ ହମାସ ହୁଅନ୍ତୁ, ହିଜବୁଲ୍ଲା ହୁଅନ୍ତୁ କିମ୍ବା ହୁତି ହୁଅନ୍ତୁ, ଏ ସମସ୍ତଙ୍କ ପଛରେ ଇରାନର ସକ୍ରିୟ ହାତ ରହିଛି, ଇରାନର ଫଣ୍ଡିଂ ରହିଛି, ଇରାନର ଅସ୍ତ୍ରଶସ୍ତ୍ର ଯୋଗାଣ ରହିଛି, ଇରାନର ଟ୍ରେନିଂ ରହିଛି। ଏ କଥା ବାରମ୍ବାର କହି ଆସୁଛି ଇସ୍ରାଏଲ ଏବଂ ନେତାନ୍ୟାହୁ ମଧ୍ୟ ସେ କଥାକୁ ଆଉ ଥରେ ସ୍ପଷ୍ଟ କରିଛନ୍ତି ଯେ ଏଇ ଯେଉଁ ହୁତି ଆତଙ୍କବାଦୀ ଘଟଣା ଘଟିଛି ବା ଯେଉଁ ଜାହାଜକୁ ଅପହରଣ କରାଯାଇଛି, ୟା ପଛରେ ଇରାନର ହିଁ ହାତ ରହିଛି, ଇରାନର ପ୍ରଚ୍ଛନ୍ନ ସହାୟତାରେ ଏ କାର୍ଯ୍ୟକୁ କରାଯାଇଛି। ତେଣୁ କରିକି ସାରା ମାନେ ବିଶ୍ୱ ବର୍ତ୍ତମାନ ୟାକୁ ଜାଣିକିରି ମାନେ ଷ୍ଟ୍ରଙ୍ଗ ଆକ୍ସନ୍ ନେବା ଦରକାର ବା ଏ ସମ୍ପର୍କରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର, ଏ ଘଟଣାକୁ ସିରିୟସଲି ନେବା ଦରକାର। ତେଣୁ ଯଦି ଏ ଘଟଣାରେ ସତ ହୋଇଥାଏ ଏବଂ ଏଥିରେ ମଲ୍ଟି ଯେହେତୁ କଣ୍ଟ୍ରିଜ୍ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କ ନାଗରିକ ଅଛନ୍ତି, ନିଶ୍ଚିତ ଭାବରେ ଏ ଘଟଣା ଅଧିକ ଏସ୍କାଲେଟ୍ କରିବ, ଅଧିକ ଏ ଯେଉଁ ଯୁଦ୍ଧ ଚାଲିଛି ମଧ୍ୟପ୍ରାଚ୍ୟରେ ତାକୁ ବଢ଼େଇବ। ତେଣୁକରି ସେ ପ୍ରକାର ଘଟଣା ନ ଘଟୁ, ସେ ସ୍ଥିତି ନ ଉପୁଜୁ, ତା ପୂର୍ବରୁ ଇରାନ ସରକାର ନିହାତି ନିଜର ପକ୍ଷ ସ୍ପଷ୍ଟ କରିବେ ବୋଲି ମୁଁ ଆଶା କରୁଛି।
ଇରାନ ସରକାର ସ୍ପଷ୍ଟ କରିବା ଦରକାର। ତା ସହିତ ଏଭଳି ଘଟଣାକୁ ନେଇକି ଦେଖିବା କି ମଧ୍ୟପ୍ରାଚ୍ୟରେ ଆହୁରି ଯୁଦ୍ଧ ସ୍ଥିତି, ଯେଉଁଭଳି ଭାବରେ ଯୁଦ୍ଧ ଲାଗିଛି, ମଧ୍ୟପ୍ରାଚ୍ୟ ଯୁଦ୍ଧ ଆହୁରି ମଧ୍ୟ ଘନେଇବ ବିକ୍ରମ କହିପାରିବା ଏଇ ଯୋଉ ମଝି ସମୁଦ୍ରରୁ ଜାହାଜ ଅପହରଣ ପରେ। ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ।